ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ଉଠି ସାରିଲା ପରେ ମୋ ସବୁ କାମ ସାରିକି, ରୁମ୍ କ୍ଲିନ୍ କରିକି ଭାବିଲି ଆଜି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ କ'ଣ ବନେଇବି। ଭାବି ଭାବି ବସିକି ପରିବା ସବୁ କାଟିଦେଲି। ତ ଭାବିଲି କି ଯାଉଛି ଆଜି ସନ୍ତୁଳାଟା ବନେଇବା। ତ ସିମ୍ପଲ୍ ଆଉ ଦେହ ପାଇଁ ବି ବହୁତ ଭଲ। ତ ତେଲ ଟିକେ ପକେଇ ଦେଇକି ଫୁଟଣ ଆଉ ତେଜପତ୍ର ଟିକେ ପକେଇ ସାରିଲା ପରେ ପରିବାକୁ ସବୁ ପକେଇଦେଲି। କାଲିକାର ବଏଲ୍ ହେଇକି ଥିଲା ଟିକେ ମିଲ୍ ମେକର୍, ତ ସେସବୁକୁ ବି ଦେଇଦେଲି। ଲୁଣ ହଳଦୀ ପକେଇ ଦେଇକି ଅଳ୍ପ ଟିକେ ପାଣି ଦେଇକି ଖାଲି ଏପଟ ସେପଟ କରିକିନା ଢାଙ୍କି ଦେଉଥିଲି ସିଝିବା ପର୍ଯ୍ୟନ୍ତ, ଆଉ ବାସ୍ କିଛି ନାହିଁ। ତାପରେ ବାବା ଏଇ ସମୟରେ ସଉଦା ନେଇକି ଆସି ପହଞ୍ଚି ଯାଇଥିଲେ। ଆମର ଛଡ଼ା ରସୁଣ ବାବା ଆଣନ୍ତି, କାହିଁକିନା ଆମମାନଙ୍କୁ ଟିକେ ଛଡ଼େଇବା ପାଇଁ ବହୁତ ଇଜି ହୁଏ, ବଡ଼ ବଡ଼ କୋଷା ଦେଖିକି ଆଣନ୍ତି। ଆଉ ପରିବା ସବୁ ଆଣିଥିଲେ। ମୋତେ ଡାଇରେକ୍ଟ ପରିବାକୁ ତା ଭିତରେ ନ ରଖିକି ଜରିରେ ଅଧା ଅଧା କରିକି ରଖିଲେ ତ ମୋତେ ଲାଗେ କି ବେଶୀ ଦିନ ପର୍ଯ୍ୟନ୍ତ ଟିକେ ରୁହେ ଆଉ ଖରାପ ହୁଏନି ପରିବାଟା। ଆଉ ତା ଭିତରେ ବାବା ଆଣିଥିଲେ ଏଇଟା ଖଜୁରୀ କୋଳି। କେଉଁ କେଉଁମାନଙ୍କୁ ଏଇଟା ବହୁତ ଭଲ ଲାଗେ, ମୋତେ କମେଣ୍ଟ କରିକି ନିହାତି ଜଣାଇବା। ମୋର ତ ଏଇଟା ବହୁତ ଫେଭରେଟ୍। ଦେନ୍ ଚାଲିଲି ସମସ୍ତଙ୍କ ପାଇଁ ରୁଟି ବନେଇବା ପାଇଁ। ଅବଭିୟସଲି ସନ୍ତୁଳାରେ ସମସ୍ତେ ରୁଟି ହିଁ ଖାଇବେ। ଆଉ ମୁଁ ରୁଟି ଗୋଲ ବି କରିଦିଏ, ଠିକ୍ଠାକ୍ ରୁଟି ହେଇଯାଏ। ମୋତେ ରୁଟି ବନେଇବା ପାଇଁ ଟିକେ ବହୁତ ଟାଇମିଂ ଲାଗେ। ଆଜି 10ଟା ପାଖାପାଖି ରୁଟି ବନେଇଲି, ମୋର ପୁରା ଅଧଘଣ୍ଟେ ପଳେଇଲା। ତ ତାପରେ ଚାଲିଲି ଲଞ୍ଚ ପାଇଁ ଟିକେ ଡାଲି ସିଝେଇ ଦେଉଥିଲି। ଆଜି ଶୁକ୍ରବାର, ନନଭେଜ୍ ବାରି, ଆଉ ବାବା ମାଙ୍କର ଚିକେନ୍ ଆସିଛି, ଚିକେନ୍ ହେବ। ତ ଜେଜେମା ଆଉ ଯେହେତୁ ମୁଁ ଖାଇବାନି, ଟିକେ ଡାଲି ବଘାରି ଦେଇଥିଲି। ଆଉ ତା ଭିତରେ କଲରା ଆଳୁ ବି କାଟି ଦେଇକିନା ଭଜା ବସେଇବି ବୋଲି ବସେଇ ଦେଇଥିଲି। ତାପରେ ମା ତାଙ୍କର ଦେଖିନେଲେ। ଆଜି ମାଆଙ୍କ ଦେହ ବି ଟିକେ ଭଲ ନଥିଲା। ତାପରେ ଚାଲିଲି, ମୋ ଲେଟ୍ ଯେହେତୁ ହେଇଯାଉଥିଲା ମୋ ବ୍ରେକଫାଷ୍ଟ ବନେଇବା ପାଇଁ। ଏଇଟା ତ ଆପଣମାନେ ଜାଣିଛନ୍ତି, ମୋର ଅଲ୍ ଟାଇମ୍ ଫେଭରେଟ୍। ଆଉ ମୁଁ ଏଇ ବ୍ରେକଫାଷ୍ଟ ହିଁ ମୋର ବହୁତ ଭଲ ଲାଗେ। ତାପରେ ମୁଁ ଗାଧୋଇ ପାଧେଇ ରେଡ଼ି ହେଇକି ପଳେଇ ଆସିଥିଲି ଆଉ ବ୍ରେକଫାଷ୍ଟ କରିଦେଇକିନା ମୁଁ ବି ପଳେଇଗଲି। ତ ଆପଣମାନଙ୍କୁ ଏଇ ବ୍ଲଗ୍ ଟିକେ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ବାଏ।